ଚୋରମାନେ ହୋଇଯାଆନ୍ତୁ ସାବଧାନ, ଚୋରକୁ ଲୁଟୁଛି ପୋଲିସ, ପୋଲିସ ସାଜିଛି ଲୁଟେରା। ହାବୁଡ଼ରେ ପାଇଲେ ଚୋରକୁ ବି ଲୁଟିବାକୁ ଛାଡୁନି ପୋଲିସ। କଥାଟି ଶୁଣିବାକୁ ଅଜବ ଲାଗୁଥିଲେ ବି ଘଟଣାଟି ସତ। ଏଭଳି ଏକ ବିଚିତ୍ର ଘଟଣା ଘଟିଛି ଉତ୍ତରପ୍ରଦେଶର ଗାଜିଆବାଦ ଅଞ୍ଚଳରେ। ଗାଜିଆବାଦର ଶାଲିମାର ଗାର୍ଡେନ ଥାନାର ଦୁଇ ଜଣ ପୋଲିସ କର୍ମଚାରୀ ଦୁଇ ଚୋରଙ୍କଠାରୁ ୩,୬୦,୦୦୦ ଲୁଟି ନେଇ ଗିରଫ ହେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ ମେ ମାସ ୨୫ ତାରିଖରେ ଭଜନପୁରା ଅଞ୍ଚଳରେ ରହୁଥିବା ଆଲୋକ ଶର୍ମାଙ୍କ ଘରୁ ଚୋରି ହୋଇଯାଇଥିଲା। ଦୁଇ ଜଣ ଚୋର ତାଙ୍କ ଘରେ ପଶି ଆଲମିରାରୁ ୩,୬୦,୦୦୦ ଟଙ୍କା ସମେତ ଅନ୍ୟ କିଛି ସାମଗ୍ରୀ ଚୋରି କରି ନେଇଥିଲେ। ପରଦିନ ଶ୍ରୀ ଶର୍ମା ଡିଏଲ୍ଏଫ୍ ଚୌକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ନିକଟରେ ଲାଗିଥିବା ସିସିଟିଭି ଫୁଟେଜରୁ ଚୋରଙ୍କୁ ଚିହ୍ନଟ କରାଯାଇଥିଲା, କିନ୍ତୁ ସେମାନଙ୍କୁ ଧରିବା ସମ୍ଭବ ହୋଇନଥିଲା। ପ୍ରାୟ ୨ ମାସ ପରେ ଅର୍ଥାତ୍ ଜୁଲାଇ ୧୯ ତାରିଖରେ ଉଭୟ ଚୋରଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଥିଲା। ଜେରା ସମୟରେ ସେମାନେ ଯାହା କହିଥିଲେ ସେ କଥା ଶୁଣି ପୋଲିସ ଚକିତ ହୋଇଯାଇଥିଲା। ଚୋରମାନେ କହିଥିଲେ କି ମେ ୨୫ ତାରିଖରେ ଚୋର କରିବା ପରେ ମେ ୨୭ ତାରିଖ ଦିନ ସେମାନେ ଜୋତା କିଣିବା ଲାଗି ଡିଏଲ୍ଏଫ୍ କଲୋନୀକୁ ଯାଇଥିଲେ। ସେଠାରେ ଜୋତାର ମୂଲଚାଲକୁ ନେଇ ଦୋକାନୀଙ୍କ ସହ ସେମାନଙ୍କର ବଚସା ହୋଇଥିଲା। ଦୋକାନୀ ପୋଲିସକୁ ଫୋନ୍ କରିବା ପରେ ଶାଲିମାର ଗାର୍ଡେନ ଥାନାର ଦୁଇ କର୍ମଚାରୀ ସେଠାରେ ପହଞ୍ଚି ଉଭୟ ଚୋରଙ୍କୁ ଥାନାକୁ ଆଣିଥିଲେ। ଥାନାରେ ସେମାନଙ୍କୁ ଯାଞ୍ଚ କରିବା ପରେ ତାଙ୍କ ପକେଟରୁ ୩,୬୦,୦୦୦ ଟଙ୍କା ବାହାରିଥିଲା। ସେହି ଟଙ୍କାକୁ ପୋଲିସ କର୍ମଚାରୀ ଦ୍ୱୟ ନିଜେ ନେଇଯିବା ସହ ଚୋର ଦ୍ୱୟଙ୍କୁ ଛାଡ଼ି ଦେଇଥିଲେ। ମାମଲାର ତଦନ୍ତ କରିଥିବା ଅଧିକାରୀ ସିସିଟିଭି ଫୁଟେଜ ଦେଖି ଚୋରଙ୍କ କଥାରେ ସତ୍ୟତା ଥିବା ଜାଣିପାରିଥିଲେ। ତେଣୁ ଚୋରଙ୍କଠାରୁ ଅର୍ଥ ହଡପ କରିଥିବା ପୋଲିସ କର୍ମଚାରୀ ଦ୍ୱୟଙ୍କୁ ଗିରଫ କରାଯାଇଥିଲା। Bureau report, Odisha Bhaskar.